ଗଞ୍ଜାମ ଜିଲ୍ଲା ଗସ୍ତର ତୃତୀୟ ଦିନରେ ଆଜି ପ୍ରଥମେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳର ବିବେକ ବିହାରଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ଜୟ ଜଗନ୍ନାଥ କହି ଆରମ୍ଭ କରିଥିଲେ ଭାଷଣ। କହିଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସୁଖ ଦୁଃଖ ସମସ୍ୟା ବୁଝିବା ପାଇଁ ମୋତେ ଆପଣଙ୍କ ନିକଟକୁ ପଠାଇଛନ୍ତି। ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ସମସ୍ୟାର ସମାଧାନ ସପ୍ତାହକ ମଧ୍ୟରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କହିଥିଲେ, 4.5 ବର୍ଷ ଏହି ଜିଲ୍ଲାରେ ସେବା କରିବାର ସୁଯୋଗ ପାଇଥିଲେ। ମନରେଗାରେ ଏହି ଜିଲ୍ଲା ଜାତୀୟ ପୁରସ୍କାର ପାଇଛି। ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଛୁ। ଜିଲ୍ଲାର ଲୋକେ ବହୁତ ପରିଶ୍ରମୀ। ଜିଲ୍ଲାବାସୀଙ୍କ ସହଯୋଗ ପାଇଁ କୋଭିଡ ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚାଯାଇପାରିଛି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ସହ ମୋର ଭଲ ସମ୍ପର୍କ ଅଛି। ମୁକ୍ତା ଯୋଜନାରେ ଏହି ବର୍ଷ 35 କୋଟି ଖର୍ଚ୍ଚ କରାଯାଇଛି। ମୁକ୍ତା ଯୋଜନାରେ କାର୍ଯ୍ୟରତ କର୍ମଚାରୀଙ୍କ ଗୋଟିଏ ଦିନର ବିଲ୍ ଯେମିତି ବକେୟା ରହିବ ନାହିଁ, ସେଥିପ୍ରତି ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ସେଭଳି ରିଙ୍ଗ ରୋଡ ପାଇଁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟାଟା ଇଣ୍ଡଷ୍ଟ୍ରି ପାଖରେ 20,000 କୋଟି ଟଙ୍କା ବିନିମୟରେ ଗ୍ରୀନ୍ ହାଇଡ୍ରୋଜେନ୍ କମ୍ପାନୀ ସହ 15,000 କୋଟି ଟଙ୍କା ବ୍ୟୟରେ ଆଉ ଏକ କମ୍ପାନୀ ସ୍ଥାପନ ହୋଇ ରୋଜଗାର ସୃଷ୍ଟି କରାଯିବ ବୋଲି କହିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ଆକ୍ମି ଗୋଟେ ବହୁତ ବଡ଼ା କମ୍ପାନୀ ଅଛି। ସେ ଏଠି ଟାଟା ଏସଇଜେଡ୍ ଭିତରେ ଗୋଟେ ବହୁତ ବଡ଼ା କାରଖାନା କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ କାରଖାନା, ହାଇଡ୍ରୋଜେନ, ଗ୍ରୀନ ହାଇଡ୍ରୋଜେନ କରିବା ପାଇଁ ଦସ୍ତଖତ କରିଛନ୍ତି। କୋଉଥିରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 4,000 ଏମ୍ପ୍ଲୟମେଣ୍ଟ ପାଇବେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ 4,000 ଲୋକ ପାଇବେ। ଏ ଛଡ଼ା ଆବଡ଼ା ବୋଲିକି ଆଉ ଗୋଟେ କମ୍ପାନୀ ଅଛି, ସେଇଟା 14,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ, 3,000 ଲୋକ ଉପକୃତ ପାଇବେ। ଏମିତି 5-6ଟା କମ୍ପାନୀ ଏବେ ଦସ୍ତଖତ କରିଛନ୍ତି। ଆଶା କରିବା ଏ ସବୁ ଯଦି ଆସିଯିବ, ତାହେଲେ ପାଖାପାଖି 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିବ ଗଞ୍ଜାମରେ, 40,000 କୋଟି ଟଙ୍କା ଏବଂ ପାଖାପାଖି 10,000 ଲୋକ ସେଇଥିରେ ନିଯୁକ୍ତି ପାଇବେ।
ବ୍ରହ୍ମପୁର ଗସ୍ତ ପରେ ସାନଖେମୁଣ୍ଡି, ଦିଗପହଣ୍ଡି, ଚିକିଟି, ଖଲିକୋଟ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ 5ଟି ସଚିବ। ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟ 50 ଲକ୍ଷ, ସୋମନାଥ ବିଜ୍ଞାନ ମହାବିଦ୍ୟାଳୟ ପାଇଁ 1 କୋଟି ଟଙ୍କା ଅନୁମୋଦନ ଦିଆଯାଇଥିବା ସେ କହିଛନ୍ତି। ଭଲ ପାଠ ପଢ଼ି ବାପା ମାଙ୍କ ସ୍ୱପ୍ନ ସାକାର କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ମିଶନ ଶକ୍ତି ମା ମାନେ ରାଜ୍ୟର ମହିଳାଙ୍କୁ ଆଗକୁ ଆଣିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଡ ପାଇବେ ବୋଲି 5ଟି ସଚିବ କହିଛନ୍ତି। ଘୋଡ଼ାହାଡ଼ ଡ୍ୟାମ୍ ଜଳ ପ୍ରକଳ୍ପ, ଋଷିକୁଲ୍ୟା ଜାନିବିଲ ପ୍ରକଳ୍ପ ସମ୍ପର୍କରେ କହିଥିଲେ 5ଟି ସଚିବ। 5ଟି ସଚିବଙ୍କୁ ସାକ୍ଷାତ କରି ବହୁତ ଖୁସି ହୋଇଥିଲେ ଗଞ୍ଜାମବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଞ୍ଚଳରେ ଥିବା ସବୁ +2 ଏବଂ +3 କଲେଜକୁ 5Tରେ ସାମିଲ କରିଛନ୍ତି। ଠିକ ହେ, +2 ଏବଂ +3 କଲେଜରେ ଆପଣଙ୍କର ପିଲା ଛୁଆ ସବୁ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀ ବ୍ୟବହାର କରିବେ, ଭଲ ଲ୍ୟାବ ବ୍ୟବହାର କରିବେ। ମୋର ଛୁଆକୁ ମୁଁ ଭଲ ପାଠ ପଢିକି ବଡ ମଣିଷ କରିବି, ମୋ ଛୁଆକୁ ମୁଁ ପୋଲିସ ଅଫିସର କରିବି, ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ଇଞ୍ଜିନିୟର କରିବି, ମୋର ଝିଅକୁ IAS officer କରିବି। ବଡ ବଡ ସ୍ୱପ୍ନ ଥିବ ଆପଣଙ୍କ ଭିତରେ। ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇ।
ଆଜି 5T ସଚିବ ସାର୍ ଆସିଥିଲେ, ଯେଉଁଟାକି ଆମର କିଛିଟା ଅନୁରୋଧ ଥିଲା, ସେଇ ଗୋଟେ ଲେଟର ମାଧ୍ୟମରେ ଆମେ ସବୁକିଛି ଲେଖିକି ଆଜି 5T ସଚିବଙ୍କ ହାତରେ ସେଇ ଲେଟର ଦେଇଛୁ। ମାନେ ଆମର ପାର୍କ ଭିତରେ ଗୋଟେ କାଫେ ଷ୍ଟଲ୍ ଅଛି, ସେଇ କାଫେ ଷ୍ଟଲ୍ରେ ଆମେ 10 ଜଣ ମହିଳା କିଛି ବି ଉପଯୁକ୍ତ ପ୍ରାପ୍ୟ ପାଇପାରୁନୁ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁ ଫ୍ରଣ୍ଟ ଗେଟ୍ ପଟେ ଗୋଟେ ୱାଲ୍ ଅଛି, ଯେଉଁ ୱାଲ୍କା କଟ୍ କରିକି ଆମକୁ ଟିଫିନ୍ କାଉଣ୍ଟର ପାଇଁ ଅନୁମତି ଦେଲେ ଆମେ ତାଙ୍କଠାରେ ଉପକୃତ ହେବୁ। ସେ ତ କହିଛନ୍ତି ସପ୍ତାହ ଭିତରେ ଆମର କିଛି କାମ କରିକି ଦେଖେଇବେ, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଏଥିସହିତ 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ଶେଷ ହୋଇଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ସୌରଭ ସାମଲ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।